ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ସ୍ଥାନୀୟ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି। ଯୋଗ ଦେଇଛନ୍ତି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକ ଭାଇ ଓ ଭଉଣୀମାନେ।
ଆମ ସହିତ ଅତିଥି ଭାବେ ଅଛନ୍ତି ଦଶପଲ୍ଲାର ବିଧାୟକ ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ। ସାମ୍ବାଦିକତା ସହିତ ଯାହାଙ୍କର ସମ୍ପର୍କ ଘନିଷ୍ଠ, ସାମ୍ବାଦିକତା ଯିଏ କୁହନ୍ତି ମୁଁ ସବୁଦିନ ଖବରକାଗଜ ପଢ଼େ ଆଉ ଯେଉଁ ସମସ୍ୟା ଜଡ଼ିତ ରହିବା ପାଇଁ ଚେଷ୍ଟା କରିଆସୁଛନ୍ତି ଏବଂ ବିଶେଷ କରି ଲୋକଙ୍କ ସହିତ କିଭଳି ସାମ୍ବାଦିକତା ଉଚ୍ଚକୋଟୀର ହେବ ସେ ମଧ୍ୟ ଧ୍ୟାନ ଦେଇ ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଉଚ୍ଚକୋଟୀର ସାମ୍ବାଦିକତାକୁ ଗୁରୁତ୍ୱ ଦେଉଥିବା ଆଉ ଜଣେ ସାମ୍ବାଦିକ ନେତା କହିଲେ ଭୁଲ ହେବ ନାହିଁ। ଭୂଷଣ କର ମହୋଦୟ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସାମ୍ବାଦିକଙ୍କୁ ସୁରକ୍ଷା ଠାରୁ ଆରମ୍ଭ କରି ସାମ୍ବାଦିକତା କିଭଳି ଭାବେ ଦୃଢ଼ୀଭୂତ ହେବ, ସାମ୍ବାଦିକଙ୍କର ପ୍ରତିଟି ସମସ୍ୟା ଗୋଟେ ଜୋରଦାର କରତାଳି ଆମେ ସମସ୍ତେ ଦେବା। ନୟାଗଡ଼ ସାମ୍ବାଦିକ ଭବନ ତଥା ସଂଘର ସଭାପତି ଶ୍ରୀଯୁକ୍ତ ବୈଦ୍ୟଭୂଷଣ ମହାପାତ୍ର ମହୋଦୟ ଆଜି ଆମ ସହିତ ଅଛନ୍ତି। ନୟାଗଡ଼ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ସହିତ ସବୁବେଳେ ରହୁଥିବା ଅନନ୍ୟ ବ୍ୟକ୍ତି ଜଣେ। ବି ସାମ୍ବାଦିକତା ପ୍ରତି ଅବଦାନ, ସାମ୍ବାଦିକଙ୍କୁ ଭଲ ପାଇବା, ସାମ୍ବାଦିକତାକୁ ବିଶ୍ୱାସ କରି ସାମ୍ବାଦିକତାକୁ ଗ୍ରହଣ କରୁଥିବା ଲୋକ ଅନନ୍ୟ ରାଜନେତା କହିପାରିବା ଏବଂ ସାମ୍ବାଦିକଙ୍କ ସହିତ ଭଲ ପାଉଥିବା ବ୍ୟକ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ମହୋଦୟ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ସମସ୍ତେ ଗୋଟେ ଜୋରଦାର କରତାଳି ହେଲାନି, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳିର ଆବଶ୍ୟକତା ଅଛି। ଏଇଥିପାଇଁ ଆପଣମାନେ
ବର୍ତ୍ତମାନ ଦେଖାଗଲା କିଛି ୱେବରେ କରପ୍ଟ ହେଇଯାଇଛି ଏବଂ ମୁଁ ସେମାନଙ୍କର ସମସ୍ତ ଜିନିଷ କାଗଜପତ୍ର ବି ତାଙ୍କୁ ତାଙ୍କ ୱେବସାଇଟ୍ରେ ପଠାଇ ଦେଇଛି, ମୋ ହ୍ୱାଟ୍ସଆପ୍ ଜରିଆରେ ପଠାଇ ଦେଇଛି। ତେଣୁ ଆପଣମାନେ ସେ ଅନୁସାରେ ନିଜ ନିଜ ଦେଖି ତୁରନ୍ତ।
ଶୁଭ ଅପରାହ୍ନ।
ଏବେ ଯୋଉ ଡିଜିଟାଲ ମିଡ଼ିଆ ଆସିଛି, ଯେଉଁମାନେ ୱେବ୍ ଚ୍ୟାନେଲ କରିଛନ୍ତି ତାଙ୍କୁ ଛାଡ଼ିଦେଲେ ଆମେ କହୁଥିଲେ ଯେ ଇଏ ଅମକ ଖବରକାଗଜର ସାମ୍ବାଦିକ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ, ଏ ଲୋକାଲ କରେସ୍ପଣ୍ଡେଣ୍ଟ, କି କାହାକୁ ଷ୍ଟ୍ରିଞ୍ଜର କୁହାଯାଉଛି। ମୁଁ ତ ଅନେକ କଥା କହିବାକୁ ଇଚ୍ଛା ହେଉଛି, କହିପାରୁନି, କାରଣ ଆପଣ ଯେଉଁଭଳିଆ କ୍ୟାମେରା ପକେଇଛନ୍ତି ଆପଣଙ୍କ ଶୁଭ ହେବନି କଥା କହିବା। ଆମେ ଯେତେବେଳେ ବଡ଼ ବଡ଼ ଖବରକାଗଜ ମାଗିଲୁ, ତୁମର କେତେ ଜଣ ଅଛନ୍ତି ସାମ୍ବାଦିକ ଲିଷ୍ଟ ଦିଅ, ସେ ଦେଲେନି। କହିଲେ ଆମର 16 ଜଣ ଏମ୍ପ୍ଲୟି, କିଏ କହିଲା ଆମର 12 ଜଣ। କାହିଁକିନା ଦେଲେ ତାଙ୍କର ବଛା କମିଟିର ରିପୋର୍ଟଟା ଲାଗିଯିବ, ତେଣୁ ଦେବେନି। ଆପଣମାନଙ୍କୁ ଯେଉଁ ଦେଇଥିବେ ଡିଷ୍ଟ୍ରିକ୍ଟ ଲେବୁଲରେ, କିଏ ତାଙ୍କୁ ଜର୍ଣ୍ଣାଲିଷ୍ଟ କରିକି ଦେଇଥିବ ମୁଁ ଜାଣିନି, କିନ୍ତୁ ତାଙ୍କ ଖାତାରେ ଚଢ଼ି ଷ୍ଟ୍ରିଞ୍ଜର କି ଫ୍ରିଲାନ୍ସର। ତେଣୁ ସାମ୍ବାଦିକ କିଏ ଅଛ ମୋତେ ଟିକେ କୁହନ୍ତୁ। ବରଂ ସାମ୍ବାଦିକ ଆମେ ରେକଗ୍ନିସନ ଦେଲୁ, ଯିଏ ଯୋଉ କ୍ଷେତ୍ରରେ କାମ କରୁଛି ସେ ଆସ, ଇନ୍ସୁରାନ୍ସ ନିଅ କି ପଞ୍ଜୀକରଣ କର, ଯାହା କର ବାଟ। କିନ୍ତୁ ତାଙ୍କେ ଯୋଉ ମାଲିକମାନଙ୍କ ପାଖରେ କାମ କରନ୍ତି, ସେମାନେ କାହାକୁ ରେକଗ୍ନିସନ ଦିଅନ୍ତି।
ନୟାଗଡ଼ର ବିଧାୟକ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ ମହୋଦୟ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରି ଜୋରଦାର କରତାଳି ଦିଅନ୍ତୁ। ଏତେ ପଛଘୁଞ୍ଚା ଦେଲେ କେମିତି ହବ? ଏଇ କ୍ଷେତ୍ରରେ ତାଙ୍କର ଅନବଦ୍ୟ ମଧ୍ୟ ଅନେକ। ସେଥିପାଇଁ ମଧ୍ୟ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବନ୍ଧୁ ମିଳନ 2023 ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଉପସ୍ଥିତ ଗୋଦାବରୀ ସାହୁ।
ସାମ୍ବାଦିକ ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ସାମ୍ବାଦିକ ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ଦେଶ ନିର୍ମାଣରେ, ଦେଶର ସେବାରେ, ଦେଶ ସୁରକ୍ଷାରେ ଆମେ କବଚ। ସାମ୍ବାଦିକ ଆମେ ସାମ୍ବାଦିକ।
ଶେଷରେ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ସହିତ ଆଞ୍ଚଳିକ ସାମ୍ବାଦିକ ସଂଘକୁ ସମ୍ମାନିତ କରାଯାଇଥିଲା। ନୟାଗଡ଼ ହାଲଚାଲର ଏ ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।